ନଜର ପକାଇବା ବର୍ତ୍ତମାନ ଏକ ବଡ଼ ଖବର ଉପରେ। ଥରିଲା ଉତ୍ତର ଭାରତ। ଉତ୍ତର ଭାରତର ବିଭିନ୍ନ ଅଞ୍ଚଳରେ ଭୂମିକମ୍ପ। ଦିଲ୍ଲୀ ଏନ୍ସିଆରରେ ଭୂକମ୍ପ ଝଟକା ଅନୁଭୂତ। ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି ନେପାଳ। ରିକ୍ଟର ସ୍କେଲରେ ତୀବ୍ରତା 5.8 ରେକର୍ଡ। ତେବେ କ୍ଷୟକ୍ଷତି ନେଇ ମିଳିନି କୌଣସି ସ୍ପଷ୍ଟ ସୂଚନା। ପୁଣି ଥରେ କହି ରଖୁଛୁ, ଯାହା ଖବର ଆସି ପହଞ୍ଚୁଛି, ଭୂକମ୍ପରେ ଥରିଲା ଉତ୍ତର ଭାରତ ସମେତ ଦିଲ୍ଲୀ ଏନ୍ସିଆରରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଥିବା ଜଣାପଡ଼ିଛି। କିଛି ସେକେଣ୍ଡ ପାଇଁ ଦୋହଲି ଯାଇଛି ଏନ୍ସିଆର ଅଞ୍ଚଳ। ଯେଉଁଭଳି ଭାବରେ ଭୂମିକମ୍ପର ଝଟକା ଅନୁଭୂତ ହେଉଛି, ଯାହାର କେନ୍ଦ୍ରସ୍ଥଳ ନେପାଳ ରହିଥିବା ସୂଚନା ମିଳିଛି। ଦିଲ୍ଲୀରେ ତୀବ୍ର ଭୂମିକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ଦିଲ୍ଲୀ ଏନ୍ସିଆର ସମେତ ଅନେକ ଅଞ୍ଚଳରେ ଏହି ଭୂମିକମ୍ପର ଝଟକା ଲାଗିଛି। ଭୂମିକମ୍ପର ପ୍ରକୋପ ଏତେ ତୀବ୍ର ଥିଲା ଯେ ଦୋହଲି ଯାଇଛି ପୁରା ରାଜଧାନୀ ଦିଲ୍ଲୀ ଏବଂ ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.8 ରେକର୍ଡ କରାଯାଇଛି। ତେବେ ଏଥିରେ କେତେ କ୍ଷୟକ୍ଷତି ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ କି ତାହାର କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ଯାହା କୁହାଯାଉଛି, ଦିଲ୍ଲୀ ଏନ୍ସିଆର ସମେତ ବିଭିନ୍ନ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଉତ୍ତର ଭାରତ ବର୍ତ୍ତମାନ ପୁଣି ଥରେ ଥରିଛି, ଭୂକମ୍ପରେ ଥରିଛି ଉତ୍ତର ଭାରତ, ଯାହାଫଳରେ ଦିଲ୍ଲୀରେ ତୀବ୍ର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। କିଛି ସେକେଣ୍ଡ ପାଇଁ ଏନ୍ସିଆର ଅଞ୍ଚଳରେ ଏହି ଭୂକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ଏହାର ପ୍ରକୋପ ଏତେ ତୀବ୍ର ଥିଲା ଯେ ଦୋହଲି ଯାଇଛି ରାଜଧାନୀ ଦିଲ୍ଲୀ। ସ୍କେଲରେ ଭୂକମ୍ପର ତୀବ୍ରତା 5.8 ରେକର୍ଡ କରାଯାଇଛି। କିନ୍ତୁ ଏଥିରେ କେତେ କ୍ଷୟକ୍ଷତି ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ମିଳିପାରିନାହିଁ। କିନ୍ତୁ ପୂର୍ବରୁ ଜାନୁଆରୀ 5 ତାରିଖରେ ଦିଲ୍ଲୀ ଏନ୍ସିଆରରେ ଆଉ ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ଜାମ୍ମୁ କାଶ୍ମୀରରେ ଏହାର ପ୍ରଭାବ ମଧ୍ୟ ଅନୁଭୂତ ହୋଇଥିଲା। ଜାନୁଆରୀ 5 ତାରିଖରେ ଭୂକମ୍ପର ତୀବ୍ରତା ଯାହା ହୋଇଥିଲା, ସେ 5.9 ଥିବା ରେକର୍ଡ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଭୂମିକମ୍ପ ଅନୁଭୂତ ହୋଇଛି, ତାହାର ତୀବ୍ରତା 5.8 ବୋଲି କୁହାଯାଉଛି। କିନ୍ତୁ କେତେ ବର୍ତ୍ତମାନ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କ୍ଷୟକ୍ଷତି ନେଇ ଆକଳନ କରାଯାଇ ନାହିଁ। ଏବେ ସୁଦ୍ଧା କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ। କିନ୍ତୁ ଭୂମିକମ୍ପରେ ଥରିଛି ଦିଲ୍ଲୀ। କିଛି ସେକେଣ୍ଡ ପାଇଁ ଦୋହଲି ଯାଇଥିଲା ଏନ୍ସିଆର ଅଞ୍ଚଳ, କାହିଁକିନା ଉତ୍ତର ଭାରତରେ ପୁଣି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଦିଲ୍ଲୀ ଏନ୍ସିଆର ସମେତ ବିଭିନ୍ନ ଅଞ୍ଚଳରେ ଭୂକମ୍ପର ଝଟକା ଲାଗିଛି ଏବଂ ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.8 ରେକର୍ଡ କରାଯାଇଥିବା ଜଣାପଡ଼ିଛି ଏବଂ ଏ ଭୂକମ୍ପର କେନ୍ଦ୍ରସ୍ଥଳ ନେପାଳ ରହିଥିବା ସୂଚନା ମିଳିଛି।